ଗୌରୀ, ବୀଣାଙ୍କୁ ତାଙ୍କ ଝିଅ ଦେଇଦିଅ।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମୁଁ ଗୌରୀ ଦିଦିଙ୍କୁ ମୋ ଝିଅକୁ ଚୋରି କରି ନେବାକୁ କେବେ ବି ଦେବିନି। ଚନ୍ଦନ ତ ଗୌରୀ ଦିଦିଙ୍କୁ ଅନ୍ଧଭକ୍ତି ଦେଖେଇ ମୋ ଝିଅକୁ ବାଜିରେ ଲଗେଇ ଦେଇଥିଲେ। ମୁଁ ତ ଏବେ ମୋ ଝିଅ ଘଟଣା ନେଇ ତାଙ୍କ ଉପରେ ବି ଭରସା କରିପାରିବିନି।
ଶିବିକା ପ୍ରକୃତରେ କାହା ଝିଅ ସେଇଟା ତ ମୁଁ ଯେମିତି ହେଲେ ବି ଜାଣିବି।
ହେ ଦିଦି, ରହ, କୁଆଡ଼େ ମାଡ଼ି ଯାଉଛୁ? ଏ ମତେ ଗୋଟେ କଥା କହ, ସେ ବୀଣା ଝିଅ ମିଳିଲା ନା? ଏ ସେ ମିଳିଲା କେମିତି? ହେଁ, ଏ ଦିଦି, ମତେ ଗୋଟେ କଥା କହ, ମୁଁ ତ ଏଇଠି ଆସି କେତେବେଳୁ ବସିଛି, ତମେ ଥିଲ କୋଉଠି ଯେ?
ଆରେ।
ନାଇଁ ଧନ, କାଇଁ କାନ୍ଦୁଛୁ ଧନ? ଚୁପ୍ ହେଇଯା। ନାଇଁ ମାମା, ଚୁପ୍ ହେଇଯା, କାଇଁ କାନ୍ଦୁଛୁ? ନାଇଁ ନାଇଁ, ଚୁପ୍ ହେଇଯା ଧନ, ତୁ ଖାଇବୁ, କାନ୍ଦେନି। କାଇଁ କାନ୍ଦୁଛୁ ମାମା? ଭୋକ ଲାଗୁଛି, ଭୋକ ଲାଗୁଛି ମୋ ଝିଅକୁ, ପିଇଦେ।
ସ୍ୱପ୍ନା, ସରି, ଶିବମ କାନ୍ଦୁଥିଲା ଆଉ ଘରେ ବି କେହି ନଥିଲେ, ସେଥିପାଇଁ ମୁଁ ତାକୁ ତୁନି କରିବା ପାଇଁ ନେଇ ଆସିଲି।
ଦିଦି, ସେ ତମର ବି ଛୁଆ।
ଦେଖିଲୁ ତ ବୀଣା, ସ୍ୱପ୍ନାଠୁ କିଛି ଶିଖ।
ହଁ ପିଉସୀମା, ମୋ ଛଡ଼ା ତ ଏ ଘରେ ବାକି ସମସ୍ତେ ଜ୍ଞାନୀ ଗୁଣୀ ନା। ଶିଖିବି, ଶିଖିବି, ମୁଁ ବି ତାଙ୍କଠୁ ଶିଖିବି। ଗୌରୀ ଦିଦି, ତମେ ମୋ ଝିଅକୁ ମୋଠୁ ଛଡ଼େଇ ପାରିଲନି, ସେଇଥିପାଇଁ ଏବେ ସ୍ୱପ୍ନା ପୁଅକୁ ଛଡ଼େଇବାକୁ ଚେଷ୍ଟା କରୁଛ କି?